ପୋଲାଭରମ ପ୍ରକଳ୍ପ କ୍ଷୟକ୍ଷତି ଅନୁଧ୍ୟାନ ଲାଗି ମାଲକାନଗିରି ଗସ୍ତରେ ଯାଇଥିବା ବିଜେଡି ପ୍ରତିନିଧି ଦଳ ଫେରିଛି। ଭୁବନେଶ୍ୱର ଫେରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଲା ପ୍ରତିନିଧି ଦଳ। ବିଜେଡି ସଭାପତିଙ୍କୁ ରିପୋର୍ଟ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି କମିଟି ଅଧ୍ୟକ୍ଷ ଅତନୁ ସବ୍ୟସାଚୀ ନାୟକ। ଅତନୁ କହିଛନ୍ତି, ପ୍ରକଳ୍ପ ହେଲେ ମୋଟୁ ଓ ପଡ଼ିଆ ବ୍ଲକ ହେବ ଜଳମଗ୍ନ। ଉଭୟ ବ୍ଲକର ବହୁ ଲୋକ ବିସ୍ଥାପିତ ହେବେ। ଜିଲ୍ଲାର ଆଦିବାସୀ ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିବ। ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ 15,000 କୋଟି ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ଦାବିକୁ ଅଣଦେଖା କରି ଏକପାଖିଆ ଭାବେ ପ୍ରକଳ୍ପ ହେଉଛି। ରାଜ୍ୟ ସରକାର ନିଜର ମତ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି।
ଆମେ ମାଲକାନଗିରିର ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ପାଇଁ ଯାଇଥିଲୁ। ବର୍ତ୍ତମାନ ଯାହା ଅବସ୍ଥା ଅଛି ଏବଂ ଆଗାମୀ ଦିନରେ ପୋଲାଭରମ ପ୍ରୋଜେକ୍ଟ ଶେଷ ହେଲେ ମାଲକାନଗିରିର ଅନେକ ଲୋକ ବାସହରା ହେଇଯିବେ ଏବଂ ମୋଟୁ ବୋଲି ଯେଉଁ ଅଞ୍ଚଳଟି ଥିଲା, ଘର ଦ୍ୱାର, ଦୋକାନ ବଜାର, ବସଷ୍ଟାଣ୍ଡ ସବୁ ଥିଲା, ଆଉ ଓଡ଼ିଶା ମାନଚିତ୍ରରେ ଦେଖିବାକୁ ମିଳିବ ନାହିଁ। ଏଇଭଳି ଗୋଟେ ପରିସ୍ଥିତି ହେବା ପାଇଁ ଯାଉଛି। କିଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ନ କରିବା ପାଇଁ ସେ ସମ୍ପର୍କରେ ସଚେତନତାର ସହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଓଡ଼ିଶା ସରକାର ବିଗତ ଦିନରେ ଏବଂ ଆମ ଦଳ ତରଫରୁ ବାର ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାହେଇଛି, କୁହାହେଇଛି ମଧ୍ୟ।
ମାଲକାନଗିରି ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମୁଖ୍ୟମନ୍ତ୍ରୀ ନିଜେ ସେ ବର୍ଗର ନେତା। ଆମର ବିଶ୍ୱାସ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରର ନିଷ୍ପତ୍ତିକୁ ଓଡ଼ିଶାର 4.5 କୋଟି ଲୋକ ଲମ୍ବା ସମୟ ଧରି ବିରୋଧ କରି ଆସୁଛନ୍ତି। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଏବଂ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆସୁଛି। ନବୀନ ବାବୁଙ୍କ ସରକାରରେ ଥିଲାବେଳେ ସୁପ୍ରିମକୋର୍ଟରେ ପିଟିସନ ଫାଇଲ୍ ହେଇଛି। ସେ ଫାଇଲକୁ ଆହୁରି ଶାଣିତ କରିବା ପାଇଁ, ସେ ପିଟିସନକୁ ଆହୁରି ତ୍ୱରାନ୍ୱିତ କରି କେନ୍ଦ୍ର ସରକାର, ଆନ୍ଧ୍ର ସରକାର, ଚନ୍ଦ୍ରବାବୁ ନାଇଡୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଓଡ଼ିଶାର ସରକାର ଚର୍ଚ୍ଚା ଆଲୋଚନା କରି ଏ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି।